ଉତ୍କଳର ବରେଣ୍ୟ ଜୟଦେବ କେବଳ ଉତ୍କଳରେ ସୁପରିଚିତ ନୁହନ୍ତି, ତାଙ୍କର କୀର୍ତ୍ତି ସାରା ଭାରତରେ ବିଖ୍ୟାତ। ସେ ପୁରୀ ଜିଲ୍ଲା ଅନ୍ତର୍ଗତ ପୂର୍ଣ୍ଣୋଦୟା ପ୍ରାଚୀ ଓ କୁଶଭଦ୍ରା ନଦୀବେଷ୍ଟିତ କେନ୍ଦୁବିଲ୍ୱ ବା କେନ୍ଦୁଳି ନାମକ ଗୋଟିଏ ବ୍ରାହ୍ମଣ ଶାସନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଭୋଜଦେବ ଜଣେ ଥିଲେ ସଂସ୍କୃତ ପଣ୍ଡିତ। ତେଣୁ ଜୟଦେବ ପଞ୍ଚମ ବର୍ଷରେ ସଂସ୍କୃତ ଶିକ୍ଷା ଆରମ୍ଭ କରି ସଂସ୍କୃତରେ ବେଶ୍ ଦକ୍ଷତା ଅର୍ଜନ କରିଥିଲେ। ମାତ୍ର ତାଙ୍କୁ ଯେତେବେଳେ 8 ବର୍ଷ, ସେତିକି ବେଳେ ତାଙ୍କ ପିତା ଭୋଜଦେବ ଓ ମାତା ବାମାଦେବୀ ଜଣଙ୍କ ପରେ ଜଣେ ପୁତ୍ରକୁ ଅନାଥ କରି ଇହଧାମ ପରିତ୍ୟାଗ କଲେ। ଅଗତ୍ୟା ପିତୃମାତୃହରା ବାଳକ ଜୟଦେବ ସମବୟସ୍କ ଅନ୍ତରଙ୍ଗ ବନ୍ଧୁ ପରାଶରଙ୍କ ଗୃହରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଥିଲେ। ଯେତେବେଳେ ଜୟଦେବ ଓ ପରାଶର କୈଶୋର ଅବସ୍ଥାରେ ପଦାର୍ପଣ କଲେ, ସେତେବେଳେ ପରାଶରଙ୍କର ମଧ୍ୟ ପିତୃବିୟୋଗ ଘଟିଲା। ଫଳରେ ଜୟଦେବ ବନ୍ଧୁଗୃହରେ ଅବସ୍ଥାନ କରିବାକୁ ଅନୁଚିତ ମନେକରି ବନ୍ଧୁଗୃହ ପରିତ୍ୟାଗ ପୂର୍ବକ ବାର ବୁଲା ପରି ଏଣେ ତେଣେ ବୁଲିବାକୁ ଲାଗିଲେ। ଅନେକ ସମୟରେ ସେ ପ୍ରାଚୀ ନଦୀର କୂଳକୁ ଯାଇ ସେଠାରେ ଗୋଟିଏ ଗଛର ମୂଳରେ ବସି ରହୁଥିଲେ ଏବଂ କୃଷ୍ଣ କୃଷ୍ଣ କହି କୃଷ୍ଣଙ୍କର ଭକ୍ତିରେ ଆତ୍ମହରା ହୋଇଯାଉଥିଲେ। ବେଳେବେଳେ କୃଷ୍ଣ ନାମ ଉଚ୍ଚାରଣ କରି ସେ ପାଗଳଙ୍କ ପରି ନୃତ୍ୟ କରୁଥିଲେ। କେତେବେଳେ ଅବା ଶୁଖିଲା ପତ୍ରଗୁଡ଼ିକରେ କୃଷ୍ଣଙ୍କର ନାମ ଲେଖି ପ୍ରାଚୀ ନଦୀର ଜଳସ୍ରୋତରେ ଭସାଇ ଦେଉଥିଲେ। କୃଷ୍ଣ ହିଁ ଥିଲେ ତାଙ୍କ ଜୀବନର ଆରାଧ୍ୟ ଦେବତା। କୃଷ୍ଣ ହିଁ ଥିଲେ ତାଙ୍କ ଜୀବନର ଏକମାତ୍ର ଲକ୍ଷ୍ୟସ୍ଥଳ। ଶୟନ, ଭୋଜନ ଇତ୍ୟାଦି ପରିତ୍ୟାଗ କରି ସେ କୃଷ୍ଣଙ୍କର ଚିନ୍ତାରେ ବିଭୋର ହୋଇଯାଇଥିଲେ। ବେଳେବେଳେ ଉନ୍ମାଦ ପରି ସେ କହୁଥିଲେ, ହେ କୃଷ୍ଣ, ହେ ରାଧା ମାଧବ, କେବେ ତୁମର ଦର୍ଶନ ପାଇବି ପ୍ରଭୁ? ତୁମର ପ୍ରେମ ଲାଭ କରିବା ପାଇଁ ମୁଁ ଆଜି ପାଗଳ ପରି ଘୁରି ବୁଲୁଛି। ଥରେ ପ୍ରେମ ଦାନ କରି ମୋର ଜନ୍ମକୁ ଧନ୍ୟ କର, ମୋ ଜୀବନକୁ ସାର୍ଥକ କର ପ୍ରଭୁ। ଦିନେ ଜୟଦେବ ସ୍ୱପ୍ନରେ ଦେଖିଲେ ଜଣେ କେହି ଦିବ୍ୟ ପୁରୁଷ ତାଙ୍କୁ କହୁଛନ୍ତି, ହେ ଭକ୍ତ, ତୁମର ଭକ୍ତିରେ ମୁଁ ଅତ୍ୟନ୍ତ ସନ୍ତୋଷ ଲାଭ କରିଛି। ଏହି ପ୍ରାଚୀ ନଦୀର ସଙ୍ଗମ ସ୍ଥଳରେ ଯେଉଁ ତ୍ରିବେଣୀ ଘାଟ ଅଛି, ସେହି ଘାଟର ଜଳ ମଧ୍ୟରେ ପାହାଚର ଠିକ୍ ଶେଷ ପ୍ରାନ୍ତରେ ମୋର ଏକ ମୂର୍ତ୍ତି ତୁମର ପୂଜା ପାଇଁ ଅପେକ୍ଷା କରିଛି। ତୁମେ ଯଦି ମୂର୍ତ୍ତିକୁ ଆଣି ପୂଜା କର, ତାହେଲେ ନିଶ୍ଚିନ୍ତ ଅଭୀଷ୍ଟ ଫଳ ପ୍ରାପ୍ତ ହେବ। ସ୍ୱପ୍ନାଦିଷ୍ଟ ଜୟଦେବ ତତ୍ପରଦିନ ପ୍ରଭାତରେ ତ୍ରିବେଣୀ ଘାଟକୁ ଯାଇ ଏକ ସୁନ୍ଦର ରାଧା ମାଧବ ମୂର୍ତ୍ତି ଜଳ ମଧ୍ୟରୁ ଉଦ୍ଧାର କଲେ ଏବଂ ସେହି ମୂର୍ତ୍ତିକୁ ଧରି ଶ୍ରୀକ୍ଷେତ୍ରକୁ ଗମନ କଲେ। ସେଠାରେ ସେ ଗୋଟିଏ ଗଛ ମୂଳରେ ମୂର୍ତ୍ତିକୁ ସ୍ଥାପନ କରି ପୂଜା ଅର୍ଚ୍ଚନା କଲେ ଓ ସେଠାରେ ଅବସ୍ଥାନ କରି ନିଜର ସାଧନାମୟ ଜୀବନ ଆରମ୍ଭ କରିଦେଲେ। ଦିନେ ପ୍ରଭାତରେ ଶଯ୍ୟା ତ୍ୟାଗ କରି ଜୟଦେବ ଦେଖିଲେ, ତାଙ୍କ ନିକଟରେ ଦେବଶର୍ମା ନାମକ ଜନୈକ ବ୍ୟକ୍ତି ନିଜର କନ୍ୟା ପଦ୍ମାବତୀଙ୍କ ସହ ଛିଡ଼ା ହୋଇଛନ୍ତି। ସେ କିଛି ପଚାରିବା ପୂର୍ବରୁ ଦେବଶର୍ମା ଆଗତୁରା କହିବାକୁ ଲାଗିଲେ, ହେ ଜୟଦେବ, ତୁମେ ମୋତେ ନ ଚିହ୍ନିଲେ ମଧ୍ୟ ମୁଁ ତୁମର ପରିଚୟ ପାଇସାରିଛି। ତୁମେ ପ୍ରଭୁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ପ୍ରଭୁଙ୍କ ଦ୍ୱାରା ସ୍ୱପ୍ନାଦିଷ୍ଟ ହୋଇ ମୁଁ ଆଜି ତୁମ ନିକଟକୁ ଆସିଛି। ତୁମେ ମୋର କନ୍ୟା ପଦ୍ମାବତୀଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ କରି ପ୍ରଭୁଙ୍କର ଇଚ୍ଛା ପୂର୍ଣ୍ଣ କର। ଦେବଶର୍ମାଙ୍କ ମୁଖରୁ ଏପରି କଥା ଶୁଣି ଜୟଦେବ ଆଶ୍ଚର୍ଯ୍ୟଚକିତ ହୋଇ ସ୍ତମ୍ଭୀଭୂତ ହୋଇଗଲେ। ଜୟଦେବଙ୍କୁ ଏପରି ଅବସ୍ଥାରେ ଦେଖି ଦେବଶର୍ମା ପୁଣି କହିଲେ, ହେ ଜୟଦେବ, ପ୍ରକୃତରେ ମୋର ଘର ଦକ୍ଷିଣ ଦେଶରେ। ନିସନ୍ତାନ ଅବସ୍ଥାରେ ବହୁକାଳ କଟାଇ ଥରେ ମୁଁ ସସ୍ତ୍ରୀକ ଜଗନ୍ନାଥଙ୍କ ଦର୍ଶନ ପାଇଁ ଏଠାକୁ ଆଗମନ କରିଥିଲି। ଜଗନ୍ନାଥଙ୍କୁ ଦର୍ଶନ କରିବା ସମୟରେ ପ୍ରାର୍ଥନା କରିଥିଲି, ହେ ପ୍ରଭୁ ଜଗନ୍ନାଥ, ମୋର ଅଭୀଷ୍ଟ ପୂରଣ କରି ମୋତେ ଗୋଟିଏ ସନ୍ତାନ ପ୍ରଦାନ କର। ମୁଁ ଶପଥ କରି କହୁଛି, ଯଦି ସେହି ସନ୍ତାନଟି ପୁତ୍ର ହୁଏ ତେବେ ତାହାକୁ ତୁମର ସେବାରେ ନିଯୁକ୍ତ କରିବି ଏବଂ ଯଦି କନ୍ୟା ହୁଏ ତେବେ ତାହାକୁ ଦେବଦାସୀ ରୂପେ ତୁମରି ଶ୍ରୀଚରଣରେ ଅର୍ପଣ କରିବି। ପ୍ରକୃତରେ ଜଗନ୍ନାଥଙ୍କର ଅପାର କରୁଣା ମୋ ଉପରେ ବର୍ଷିତ ହେଲା। ଫଳରେ ମୁଁ ଏହି କନ୍ୟାରତ୍ନ ଲାଭ କଲି। ଏହାର ଯୌବନ ପ୍ରାପ୍ତି ପରେ ଏହାକୁ ଶ୍ରୀଜଗନ୍ନାଥଙ୍କ ଚରଣ କମଳରେ ଅର୍ପଣ କରିବା ପାଇଁ ମୁଁ ଶ୍ରୀକ୍ଷେତ୍ରକୁ ଆସିଥିଲି। ଗତକାଲି ବିଧିବଦ୍ଧ ଭାବରେ ଏହାକୁ ଦେବଦାସୀ ରୂପେ ଶ୍ରୀଜଗନ୍ନାଥଙ୍କୁ ଅର୍ପଣ କରାଗଲା। କିନ୍ତୁ ଗତକାଲି ରାତିରେ ପ୍ରଭୁ ଜଗନ୍ନାଥ ମୋତେ ସ୍ୱପ୍ନାଦେଶ ଦେଇ କହିଲେ, ତୁମେ ସତ୍ୟ ରକ୍ଷା କରି ତୁମର କନ୍ୟାକୁ ମୋତେ ଅର୍ପଣ କରିଥିବାରୁ ମୁଁ ତୁମ ଉପରେ ସନ୍ତୁଷ୍ଟ ହୋଇଛି। କିନ୍ତୁ ତୁମର କନ୍ୟା ମୋର ପରମ ଭକ୍ତ ଜୟଦେବଙ୍କ ପାଇଁ ଉଦ୍ଦିଷ୍ଟ। ମନ୍ଦିର ବାହାରେ ଏକ ବୃକ୍ଷ ମୂଳରେ ରାଧା ମାଧବଙ୍କର ଯୁଗଳ ମୂର୍ତ୍ତି ସ୍ଥାପନ କରି ଯେଉଁ ଯୁବକ ଧ୍ୟାନମଗ୍ନ ହୋଇ ବସିଅଛି, ସେ ମୋର ପରମ ଭକ୍ତ ଓ ତୁମ କନ୍ୟାର ଉପଯୁକ୍ତ ସ୍ୱାମୀ ଜୟଦେବ। ତାଙ୍କ ହସ୍ତରେ କନ୍ୟାକୁ ଅର୍ପଣ କଲେ ତୁମର ସତ୍ୟ ରକ୍ଷା ହେବ। ତେଣୁ ହେ ଜୟଦେବ, ତୁମେ ଜଗନ୍ନାଥଙ୍କର ଆଦେଶ ପାଳନ କରି ମୋର କନ୍ୟା ପଦ୍ମାବତୀଙ୍କୁ ସ୍ତ୍ରୀ ରୂପେ ଗ୍ରହଣ କର। ଆଉ କିଛି ଉପାୟ ନ ପାଇ ଜୟଦେବ ଜଗନ୍ନାଥଙ୍କ ନିର୍ଦ୍ଦେଶ ପାଳନ କରି ପଦ୍ମାବତୀଙ୍କୁ ସ୍ତ୍ରୀ ରୂପେ ବରଣ କଲେ ଏବଂ ନବପରିଣୀତା ବଧୂର ହାତ ଧରି କହିଲେ, ହେ ଦେବୀ, ମୁଁ ଯେଉଁ ପ୍ରେମ ସାଧନାରେ ପ୍ରବୃତ୍ତ ହୋଇଛି, ଆଶା କରେ ତୁମେ ମୋତେ ସେହି ସାଧନା ପଥରେ ସାହାଯ୍ୟ କରିବ। ତୁମରି ପ୍ରେମ ମଧ୍ୟ ଦେଇ ମୁଁ ଲାଭ କରିବି ମୋର ଆରାଧ୍ୟ ଦେବତା ରାଧା ମାଧବଙ୍କର ଅନନ୍ତ ପ୍ରେମ। ତୁମରି ପ୍ରେମ ସିନ୍ଧୁରେ ଝାସ ଦେଇ ମୁଁ ରଚନା କରିବି ରାଧା ମାଧବଙ୍କର ଅନନ୍ତ ପ୍ରେମଲୀଳା। ପଦ୍ମାବତୀ ନୀରବତା ମଧ୍ୟରେ ସ୍ୱାମୀଙ୍କର ନିର୍ଦ୍ଦେଶ ସ୍ୱୀକାର କଲେ। ସେହି ଦିନଠାରୁ ଜୟଦେବ ଓ ପଦ୍ମାବତୀ ଗୋଟିଏ କୁଟୀର ନିର୍ମାଣ କରି ତାହା ମଧ୍ୟରେ ରାଧା ମାଧବଙ୍କର ଯୁଗଳ ମୂର୍ତ୍ତି ସ୍ଥାପନ କଲେ ଏବଂ କଠୋର ପ୍ରେମ ସାଧନାରେ ପ୍ରବୃତ୍ତ ହେଲେ। ଦିନେ ଜୟଦେବ ସମୁଦ୍ର କୂଳରେ ବସିଥିବା ସମୟରେ ଭାବାବେଶରେ ବୃନ୍ଦାବନର ଅବିକଳ ଦୃଶ୍ୟ ଦେଖିବାକୁ ପାଇଲେ। ସେ ଦେଖିଲେ ଗୋବର୍ଦ୍ଧନ ପର୍ବତର ତଟଦେଶରେ ପୂର୍ଣ୍ଣତୟା ଯମୁନା କୁଳୁ କୁଳୁ ନାଦ କରି ବହିଯାଉଛି ଏବଂ ନଦୀ ତଟସ୍ଥ କଦମ୍ବ ବୃକ୍ଷରେ ନାଗର ବେଶଧାରୀ ଭଗବାନ ଶ୍ରୀକୃଷ୍ଣ ମଧୁର ସ୍ୱରରେ ମୁରଲୀ ବାଦନ କରୁଛନ୍ତି। ଏହା ଦେଖି ଜୟଦେବ ଭାବବିହ୍ୱଳ ହୋଇଉଠିଲେ ଏବଂ ଆରମ୍ଭ କରିଲେ ଶ୍ରୀ ଗୀତଗୋବିନ୍ଦର ପ୍ରଥମ ଶ୍ଲୋକ। ଆଉ ଏହି ଶ୍ଲୋକ ଉଚ୍ଚାରଣ କରି ଭକ୍ତ ଜୟଦେବ ଧ୍ୟାନମଗ୍ନ ହୋଇପଡ଼ିଲେ। ଧ୍ୟାନରେ ସେ ଭଗବାନଙ୍କର ଦଶାବତାର ଅଦ୍ଭୁତ ଲୀଳାମାନ ଗୋଟିକ ପରେ ଗୋଟିଏ ଦେଖିବାକୁ ପାଇଲେ। ସେହି ଦିନଠାରୁ ଜୟଦେବଙ୍କର ଗୀତଗୋବିନ୍ଦ ଲେଖା ଆରମ୍ଭ ହେଲା। ମନଶ୍ଚକ୍ଷୁରେ ରାଧାକୃଷ୍ଣଙ୍କର ଅଦ୍ଭୁତ ପ୍ରେମଲୀଳା ଦର୍ଶନ କରି ଜୟଦେବ ଗୋଟିଏ ଗୋଟିଏ ପଦ ରଚନା କରନ୍ତି ଓ ତାହା ପଦ୍ମାବତୀଙ୍କ ହାତକୁ ବଢ଼ାଇ ଦିଅନ୍ତି। ଭକ୍ତିମତୀ ପଦ୍ମାବତୀ ତାହାକୁ ସଙ୍ଗୀତ ମୁଖର କରି ସୁଲଳିତ ସ୍ୱରରେ ଗାଇବାକୁ ଲାଗନ୍ତି। ପଦ୍ମାବତୀଙ୍କ ମଧୁର କଣ୍ଠରୁ ସଙ୍ଗୀତ ଭରା ଗୀତଗୋବିନ୍ଦର ପଦମାନ ଶ୍ରବଣ କରି କବି ଜୟଦେବ ଆନନ୍ଦରେ ଆତ୍ମହରା ହୋଇ ଉଠନ୍ତି। ଏହିପରି ଭାବରେ ଉଭୟଙ୍କର ସାଧନା ଆଗେଇ ଚାଲେ ଦିନକୁ ଦିନ। ବାହ୍ୟ ଜ୍ଞାନ ଶୂନ୍ୟ ହୋଇ ଉଭୟ ଦର୍ଶନ କରନ୍ତି ବୃନ୍ଦାବନ କୁଞ୍ଜରେ ରାଧାକୃଷ୍ଣଙ୍କର ଅଦ୍ଭୁତ ଅପୂର୍ବ ପ୍ରେମଲୀଳା। ସନ୍ଧ୍ୟାଳତି ସମୟରେ ପଦ୍ମାବତୀ ଯେତେବେଳେ ରାଧାମାଧବଙ୍କର ବିଗ୍ରହ ସମ୍ମୁଖରେ ନୃତ୍ୟ ଓ ସଙ୍ଗୀତ ଦ୍ୱାରା ନିଜକୁ ନିବେଦନ କରନ୍ତି, ସେତେବେଳେ ଜୟଦେବ ଅନୁଭବ କରନ୍ତି ସତେ ଯେପରି ପଦ୍ମାବତୀ ହିଁ ଶ୍ରୀ ରାଧାଙ୍କର ଅବତାର। ତେଣୁ ସେ ଲେଖି ପକାନ୍ତି ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ। ଦିନେ ଗୀତଗୋବିନ୍ଦ ରଚନା କରୁ କରୁ ହଠାତ୍ ଜୟଦେବଙ୍କର ଲେଖନୀ ବନ୍ଦ ହୋଇଗଲା। ଯେତେ ଚେଷ୍ଟା କଲେ ମଧ୍ୟ ସେ ଆଉ ଲେଖିପାରିଲେ ନାହିଁ। ତାଙ୍କ ନେତ୍ରରୁ ଝରି ଆସିଲା ଧାର ଧାର ହୋଇ ଲୁହର ଝରଣା। ପଦ୍ମାବତୀଙ୍କୁ ଡାକି ସେ କହିଲେ, ପଦ୍ମା, ନଦୀ ସିନା ଧାଇଁଯାଏ ସାଗର ସହିତ ମିଶିବାକୁ, କିନ୍ତୁ ଆଜି ସାଗର ଧାଇଁଛି ନଦୀ ନିକଟକୁ। ଆଜି ମୋର କାବ୍ୟରେ ନାଗର ଶ୍ରୀକୃଷ୍ଣ ଗୋପିକା ଚନ୍ଦ୍ରାବଳୀର କୁଞ୍ଜରେ ରାତ୍ରି ଯାପନ କରି ପ୍ରଭାତରେ ଅଭିମାନିନୀ ରାଧାଙ୍କ କୁଞ୍ଜରେ ଉପସ୍ଥିତ ହୋଇଛନ୍ତି। ରାଧା ଦେଖୁଛନ୍ତି ତାଙ୍କର ଶ୍ରୀକୃଷ୍ଣ କେଳି ଉନ୍ମାଦନାରେ ପିନ୍ଧିଛନ୍ତି ପରନାୟିକାର ବସନ। ତାଙ୍କର ସାରା ଅଙ୍ଗ ବହନ କରିଛି ପରନାୟିକାର ନଖ ଓ ଦନ୍ତକ୍ଷତ। ଏହା ଦେଖି ଶ୍ରୀମତୀଙ୍କର ହୃଦୟ ଅଭିମାନରେ ଭରିଯାଇଛି। ସେ କଟୁ କଥା କହି ଶ୍ରୀକୃଷ୍ଣଙ୍କୁ ଫେରାଇ ଦେଉଛନ୍ତି କୁଞ୍ଜବନରୁ। ଶ୍ରୀକୃଷ୍ଣ ଦୁଃଖ ଏବଂ ଅନୁଶୋଚନାରେ ଫେରିଯାଇଛନ୍ତି ସେଠାରୁ। କିନ୍ତୁ ଶ୍ରୀମତୀଙ୍କର କଠୋର ହୃଦୟ କ୍ରମଶଃ ଶିଥିଳ ହୋଇଯାଇଛି। ସେ ଅଭିମାନ ଭଙ୍ଗ କରି ସଖୀମାନଙ୍କ ସହିତ ସନ୍ଧ୍ୟାକାଳରେ ଶ୍ରୀକୃଷ୍ଣଙ୍କର କୁଞ୍ଜରେ ଉପସ୍ଥିତ ହୋଇଛନ୍ତି। ଶ୍ରୀ ରାଧାଙ୍କୁ ଦେଖି ଶ୍ରୀକୃଷ୍ଣଙ୍କର ହୃଦୟ ଆନନ୍ଦରେ ଉଦ୍ବେଳିତ ହୋଇଉଠିଛି। ସେ ଶ୍ରୀ ରାଧାଙ୍କୁ ଆଲିଙ୍ଗନ କରିଛନ୍ତି। ତାପରେ ମୁଁ ଆଉ ଲେଖିପାରୁନି ପଦ୍ମା, କିପରି ଅବା ଲେଖିବି? ସାରା ବିଶ୍ୱ ଯାହାର ଚରଣ ବନ୍ଦନା କରେ, ଯାହାର ଚରଣାମୃତ ପାନ କରିବା ପାଇଁ ବ୍ରହ୍ମା, ରୁଦ୍ର, ଇନ୍ଦ୍ର ଆଦି ଲାଳାୟିତ, ଯାହାର ଚରଣ ଧୂଳି ମୁଣ୍ଡରେ ବୋଳି ହେବାକୁ ମୁନି ଋଷିମାନେ ହଜାର ହଜାର ବର୍ଷ ଧରି ତପସ୍ୟାରତ, ସେ ଆଜି ଚାହୁଁଛି ଶ୍ରୀ ରାଧାଙ୍କର ଚରଣ ଧରିବାକୁ। ଜୟଦେବ ଆଉ କିଛି କହିପାରିଲେ ନାହିଁ। ତାଙ୍କର କଣ୍ଠ ବାଷ୍ପରୁଦ୍ଧ ହୋଇଗଲା। ଚକ୍ଷୁରୁ ଝରି ଆସିଲା ଲୁହର ଝରଣା। ସ୍ୱାମୀଙ୍କର ଏପରି ଅବସ୍ଥା ନିରୀକ୍ଷଣ କରି ପଦ୍ମାବତୀ ମଧ୍ୟ ବିଚଳିତ ହୋଇପଡ଼ିଲେ। ତେଣୁ ଅବସ୍ଥାକୁ ସମ୍ଭାଳିବା ପାଇଁ ସେ କହିଲେ, ସ୍ୱାମୀ, ବେଳ ଆସି ଅନେକ ହେଲାଣି, ଆପଣ ସ୍ନାନ କରିବାକୁ ଯାଆନ୍ତୁ। ଆହାର ବିଶ୍ରାମ ପରେ ପୁଣି ଲେଖିବାକୁ ଚେଷ୍ଟା କରିବେ। ଜୟଦେବ ଦେଖିଲେ ପ୍ରକୃତରେ ବେଳ ଆସି ଅନେକ ହେଲାଣି। ତେଣୁ ସେ ପୋଥି ଓ ଲେଖନୀ ରଖି ପ୍ରାଚୀ ନଦୀରେ ସ୍ନାନ କରିବାକୁ ବାହାରିଗଲେ। ଏଣେ ପଦ୍ମାବତୀ ଭୋଜନର ଆୟୋଜନ କରିବାକୁ ଲାଗିଲେ। କିନ୍ତୁ ଅଳ୍ପ କ୍ଷଣ ପରେ ସେ ଦେଖିଲେ ସ୍ୱାମୀ ତାଙ୍କର ସ୍ନାନ ନ କରି ଫେରି ଆସିଛନ୍ତି। ଆଶ୍ଚର୍ଯ୍ୟ ହୋଇ ସେ ପଚାରିଲେ, ସ୍ୱାମୀ, ସ୍ନାନ ନ କରି ବାଟରୁ ଫେରିଆସିଲେ ଯେ? ଜୟଦେବ କହୁଛନ୍ତି, ହଁ ପଦ୍ମା, ଗୀତଗୋବିନ୍ଦର ସେହି ଅସମାପ୍ତ ପଦଟି ବାଟରେ ମନେ ପଡ଼ିଗଲା। କାଳେ ପରେ ଭୁଲିଯିବି ବୋଲି ତାହା ଲେଖିବା ପାଇଁ ଚାଲି ଆସିଲି। ବେଳ ତ ଅନେକ ହେଲାଣି, ଆଜି ଆଉ ନଦୀକୁ ନ ଯାଇ ଗୃହରେ ସ୍ନାନ ସାରିଦେବି। ତୁମେ ମୋର ପୋଥି ଆଉ ଲେଖନୀ ନେଇ ଆସ ତ, ମୁଁ ସେହି ଅସମାପ୍ତ ପଦଟି ଶୀଘ୍ର ଲେଖିଦିଏ। ପଦ୍ମାବତୀ ପୋଥି ଓ ଲେଖନୀ ଆଣି ସ୍ୱାମୀଙ୍କର ହସ୍ତରେ ପ୍ରଦାନ କଲେ। ତାହାପରେ ସେ ଭୋଜନ ପ୍ରସ୍ତୁତ କରିବା ପାଇଁ ପାକଶାଳାକୁ ଚାଲିଗଲେ। ଯଥା ସମୟରେ ସ୍ନାନ ଓ ଭୋଜନ ସମାପ୍ତ ହେବା ପରେ ସ୍ୱାମୀଙ୍କ ପାଇଁ ବିଶ୍ରାମର ଶଯ୍ୟା ପ୍ରସ୍ତୁତ କରି ପଦ୍ମାବତୀ ନିଜେ ସ୍ୱାମୀଙ୍କର ଭୁକ୍ତାବଶିଷ୍ଟ ଅନ୍ନ ନେଇ ଭୋଜନ କରିବାକୁ ବସିଲେ। ଏହି ସମୟରେ ଘର ବାହାରେ ପଦଧ୍ୱନି ଶୁଣାଗଲା। ପଦ୍ମାବତୀ ଦେଖିଲେ ସ୍ନାନ ସାରି ତାଙ୍କର ସ୍ୱାମୀ ଘର ଭିତରକୁ ପଶି ଆସୁଛନ୍ତି। ବିସ୍ମୟରେ ସେ ସ୍ତବ୍ଧ ହୋଇଗଲେ। ସ୍ୱାମୀ ତ ବର୍ତ୍ତମାନ ଭୋଜନ ସାରି ବିଶ୍ରାମ କରିବାକୁ ଗଲେ, ସେ ପୁଣି ବାହାରୁ ଆସୁଛନ୍ତି କିପରି? ଏହି ଚିନ୍ତାରେ ପଦ୍ମାବତୀଙ୍କର ମସ୍ତିଷ୍କ ଭାରାକ୍ରାନ୍ତ ହୋଇଉଠିଲା। ଜୟଦେବ ମଧ୍ୟ ଭୋଜନରତା ପଦ୍ମାବତୀଙ୍କୁ ଦେଖି ଆବାକ ହୋଇଗଲେ। ସେ ଭାବିଲେ, ଆଜି ଏ କି ବିପରୀତ କଥା! ମୁଁ ଆହାର ନ କରିବା ପର୍ଯ୍ୟନ୍ତ ପଦ୍ମାବତୀ ତ ଅଭୁକ୍ତା ରୁହନ୍ତି, କିନ୍ତୁ ଆଜି? ପଦ୍ମାବତୀ ଆଉ ବେଶୀ ସମୟ ସ୍ଥିର ହୋଇ ରହିପାରିଲେ ନାହିଁ। ସେ ଭୋଜନ ଛାଡ଼ି ବିଶ୍ରାମ କକ୍ଷକୁ ଧାଇଁଗଲେ। ଦେଖିଲେ କକ୍ଷ ଶୂନ୍ୟ, କିନ୍ତୁ ସାରା କକ୍ଷରେ ପୂରି ରହିଛି ପୁଷ୍ପ ଓ ଚନ୍ଦନର ଅପୂର୍ବ ସୌରଭ। ଉନ୍ମାଦିନୀ ପରି ସ୍ୱାମୀଙ୍କର ନିକଟକୁ ଛୁଟି ଆସିଲେ ଭାବବିହ୍ୱଳା ପଦ୍ମାବତୀ। ସ୍ୱାମୀଙ୍କ ପାଦତଳେ ପଡ଼ି ସେ ଦୀର୍ଘଶ୍ୱାସ ନିକ୍ଷେପ କଲେ। ତାଙ୍କ ଆଖିରୁ ଟପ୍ ଟପ୍ ହୋଇ ଝରି ପଡ଼ିଲା କେଇ ଟୋପା ଲୁହ। ସେ ଲୁହ ଦୁଃଖର କି ଆନନ୍ଦର, ତାହା ଜୟଦେବ ଜାଣିପାରିଲେ ନାହିଁ। ପଦ୍ମାବତୀଙ୍କର ବ୍ୟବହାର ଦେଖି ସେ ଯେତିକି ବିହ୍ୱଳ ହେଉଥିଲେ, କିଛି ବୁଝି ନପାରି ସେତିକି ଚକିତ ମଧ୍ୟ ହେଉଥିଲେ। କିଛି ସମୟ ପରେ ପଦ୍ମାବତୀ ସମସ୍ତ ଘଟଣା ସ୍ୱାମୀଙ୍କ ନିକଟରେ ପ୍ରକାଶ କଲେ। ପଦ୍ମାବତୀଙ୍କ ମୁଖରୁ ଏପରି ଅପୂର୍ବ ଘଟଣା ଶ୍ରବଣ କରି ଜୟଦେବ ସର୍ବାଙ୍ଗ ରୋମାଞ୍ଚିତ ହୋଇଉଠିଲା। ସେ ଗୃହ ଭିତରୁ ପୋଥିଟି ଆଣି ଦେଖିଲେ, ସେ ପୂର୍ବରୁ ଲେଖିଥିବା ସ୍ମର ଗରଳ ଖଣ୍ଡନଂ ସମ ଶିରସି ମଣ୍ଡନ ତଳକୁ ଅତି ସୁନ୍ଦର ଅକ୍ଷରରେ ଲେଖା ହୋଇଛି, ଦେହି ପଦ ପଲ୍ଲବ ମୁଦାର। ଆନନ୍ଦରେ ବିହ୍ୱଳ ହୋଇ ଉଠିଥିଲେ ଭକ୍ତକବି ଜୟଦେବ। ସଙ୍ଗେ ସଙ୍ଗେ ସେ ଭୋଜନ ଥାଳି ନିକଟକୁ ଧାଇଁଗଲେ ଏବଂ ପଦ୍ମାବତୀଙ୍କର ଅବଶିଷ୍ଟ ଉଚ୍ଛିଷ୍ଟାନ୍ନ ଭୋଜନ କରିବାକୁ ଲାଗିଲେ। ପଦ୍ମାବତୀ ସ୍ୱାମୀଙ୍କର ହାତ ଧରି ପକାଇ କହିଲେ, ଏ କ'ଣ କରୁଛ ସ୍ୱାମୀ? ପଦ୍ମାବତୀଙ୍କ କଥାକୁ ଅପେକ୍ଷା ନ କରି ଜୟଦେବ ଗ୍ରାସ ପରେ ଗ୍ରାସ ଆହାର କରିବାକୁ ଲାଗିଲେ ଏବଂ କହିଲେ, ପଦ୍ମା, ଏ ଯେ ଭକ୍ତବତ୍ସଳ ଜଗନ୍ନାଥଙ୍କର ଉଚ୍ଛିଷ୍ଟ, ଏ ଯେ ପରମ ଭକ୍ତା ପଦ୍ମାବତୀଙ୍କର ଉଚ୍ଛିଷ୍ଟ। ଭାଗ୍ୟରେ ଥିଲେ ଏପରି ଆହାର ମିଳେ ପଦ୍ମା, ମୋର ଆଜି ବଡ଼ ଭାଗ୍ୟ। କିନ୍ତୁ ପଦ୍ମା, ମୋଠାରୁ ତୁମେ ଅଧିକ ସୌଭାଗ୍ୟବତୀ। ତୁମେ ସ୍ୱଚକ୍ଷୁରେ ଜଗନ୍ନାଥଙ୍କୁ ଦର୍ଶନ କଲ, ସ୍ୱହସ୍ତରେ ତାଙ୍କୁ ଭୋଜନ ଦେଲ। ପ୍ରଭୁ ମୋ ରୂପ ଧାରଣ କରି ତୁମ ହସ୍ତରୁ ପୋଥି ନେଇ ମୋର ଅନ୍ତର୍ଗତ ଭାବକୁ ଲେଖିଦେଇଗଲେ କର କମଳରେ। ତୁମଠାରୁ ବଳି ଅଧିକ ସୌଭାଗ୍ୟବତୀ ଆଉ କିଏ ଅଛି ପଦ୍ମା? ତୁମେ ଯେ ଅସାମାନ୍ୟ, ତୁମେ ଯେ ମୋର ନମସ୍ୟା। ଏହା କହି ଜୟଦେବ ପଦ୍ମାବତୀଙ୍କର ଚରଣରେ ପ୍ରଣାମ କଲେ। କିନ୍ତୁ ପଦ୍ମାବତୀ ସ୍ୱାମୀଙ୍କୁ ସେଥିରୁ ବାରଣ କରି ଜଗନ୍ନାଥଙ୍କର ଅଦ୍ଭୁତ ମହିମା ସ୍ମରଣ କରିବାକୁ ଲାଗିଲେ। ଯଥା ସମୟରେ ଗୀତଗୋବିନ୍ଦ ଲେଖା ସମାପ୍ତ ହେଲା। ଗୀତଗୋବିନ୍ଦର ଲାଳିତ୍ୟପୂର୍ଣ୍ଣ ପଦାବଳୀ ଦେଖି ଉତ୍କଳର ଏପରିକି ଭାରତର ବଡ଼ ବଡ଼ ପଣ୍ଡିତମାନେ ଚମତ୍କୃତ ହୋଇପଡ଼ିଲେ। ଏହି କାବ୍ୟ ଦ୍ୱାରା ଜୟଦେବଙ୍କର ଖ୍ୟାତି ସାରା ଦେଶରେ ବ୍ୟାପିଗଲା। ସମସ୍ତେ ତାଙ୍କର ଜୟଗାନ କଲେ। ଜୟଦେବ ନିଜେ ଶ୍ରୀମନ୍ଦିରକୁ ଯାଇ ପ୍ରତ୍ୟହ ଜଗନ୍ନାଥଙ୍କ ନିକଟରେ ଗୀତଗୋବିନ୍ଦ ପାଠ କରୁଥିଲେ। ପଦ୍ମାବତୀ ମଧ୍ୟ ଜଗନ୍ନାଥଙ୍କ ନିକଟରେ ଅପୂର୍ବ ନୃତ୍ୟ ପ୍ରଦର୍ଶନ ପୂର୍ବକ ଶ୍ରୀ ଗୀତଗୋବିନ୍ଦ ଗାନ କରି ସମସ୍ତଙ୍କୁ ଚମତ୍କୃତ କରିଦେଉଥିଲେ। ଆଶା କରେ ଏହି କାହାଣୀଟି ଆପଣଙ୍କର ହୃଦୟକୁ ସ୍ପର୍ଶ କରିଥିବ। ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ ବା ହୃଦୟକୁ ସ୍ପର୍ଶ କରିଥିବ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଓଡ଼ିଶା ଭଏସ୍ ପଡ଼କାଷ୍ଟକୁ ଫଲୋ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ।